ତୁମ ପିତା ପୁତ୍ର ଅନ୍ୟର ସର୍ବନାଶ କରି ବସିବାକୁ ଚାହିଁଛ ଉତ୍ତର ଆସନେ। ରାବଣ, କଂସ, ମାରି ଦୁର୍ଯ୍ୟୋଧନ ପରି ଧ୍ୱଂସ କରିବାକୁ ଚାହିଁଛ ଏ ଧର୍ମ। ତୁମେ ମଧ୍ୟ ଧ୍ୱଂସ କରିଛ ମୋର ସଂସାର, ଆଉ ତୁମେ ମଧ୍ୟ ଧ୍ୱଂସ କରିଛ ମୋର ସର୍ବସ୍ୱ। ମୁଁ ଆଉ କେହି ନୁହେଁ ମୂର୍ଖ, ମୁଁ ସେଇ ପ୍ରଣତି ମିଶ୍ର।
କୁକୁର ଉଚ୍ଛିଷ୍ଟ ପ୍ରଣତି ମିଶ୍ର। ଆବେ ଯା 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 ଯା, ଏ ଜାଗା ପରିତ୍ୟାଗ କରି ଚାଲି ଯାଅ, ନଚେତ୍ ମୁଁ ତତେ ମଧ୍ୟ କେବେ ନ କରିବି କ୍ଷମା।
ଯେ ବ୍ୟକ୍ତି କ୍ଷମା ମାଗେ, ମୁଁ ତାଠାରୁ କେବେ କ୍ଷମା ଭିକ୍ଷା ଚାହେଁ ନାହିଁ। ମୁଁ ଚାହେଁ ପ୍ରତିଶୋଧ। ମୋର ଯିଏ ସର୍ବନାଶ କରିଛି, ତାଠାରୁ ନେବି ମୁଁ ଚରମ ପ୍ରତିଶୋଧ।
ମିଶ୍ର,
ଆବେ ଚୁପ୍! ଅଛି ଶକ୍ତି, ତେବେ ଉଠା ଅସ୍ତ୍ର, ହେଇଯାଉ ଶକ୍ତିର ପରୀକ୍ଷା।
ସାମାନ୍ୟ ଗୋଟାଏ ବ୍ରାହ୍ମଣ କନ୍ୟା ହୋଇ ଏ ମହାରାଜା ଅମ୍ବର ସେନକୁ ଦେଖାଉଛୁ ରକ୍ତ ଚକ୍ଷୁ। ମୁଁ ଦେଖିବି ଆଜି ଅଛି ତୋର କେତେ ଶକ୍ତି। ହଁ, ଦେଖିବି ଆଜି ଅଛି କେତେ ଶକ୍ତି।
ଠିଆ ହୁଅନ୍ତୁ ମହାମାନ୍ୟ ମହାରାଜା। ଆରେ, କ୍ଷମା ମାଗିବେ ପରା, ଭୟରେ ପଳଉଛ କାହିଁକି? ମାଗ, ଏଇ ମାତାଙ୍କର ପାଦ ଧରି ମାଗ କ୍ଷମା ଭିକ୍ଷା।
ତୋତେ ଭଲରେ କହୁଛି, ଛାଡ଼ିଦିଏ ମୋହର ରାସ୍ତା, ନଚେତ୍ ମୁଁ ତୋତେ ମଧ୍ୟ ନ କରିବି କ୍ଷମା।
ଆରେ ଚୁପ୍ ମୂର୍ଖ! ଯିବ ତ ନିଶ୍ଚୟ। ଯିବା ପୂର୍ବରୁ ଭଲରେ ଭଲରେ କହୁଛି, ଏ ମାତାଙ୍କର ପାଦରେ ମାଗ କ୍ଷମା ଭିକ୍ଷା। ଆବେ ମା।
ନା ନା ନା, କଦାପି ନୁହେଁ। ସେ ଚାଣ୍ଡାଳୀ ବନ୍ଦନାକୁ ମୁଁ କେବେ ମାଗିବି ନାହିଁ କ୍ଷମା ଭିକ୍ଷା।
ଆବେ ଚୁପ୍! ଭଲରେ ଭଲରେ କହୁଛି, ମାଗ କ୍ଷମା ଭିକ୍ଷା।
ନା ନା ନା,
ଆଜି ମାରୁ ମାରୁ ଜୀବନରୁ ମାରିଦେବି।
ମତେ କ୍ଷମା କରିଦିଅ ମହାରାଣୀ ବନ୍ଦନା।
ହଁ, କ୍ଷମା କରିବୁ ତ ନିଶ୍ଚିତ। ସାମାନ୍ୟ ଗୋଟେ ରାଜା ହୋଇ ରାଜା ଚଳେଇବା ଲୋକ ତୁମେ ନାରୀ ପ୍ରତି କରୁଛ ଅତ୍ୟାଚାର। ନାଇଁ, ମୁଁ ତୁମ ପରି ବେଇମାନ ଶାସକ ନୁହେଁ କି ବିଶ୍ୱାସଘାତକ ନୁହେଁ ରାଣୀ ବନ୍ଦନା। ଯାଅ, ଏଇଥର ପାଇଁ ମୁଁ ତତେ କରିଦେଲି କ୍ଷମା, କିନ୍ତୁ ଆଉ କେବେ ଦୁନିଆ।